ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟପଲସା ଗ୍ରାମରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଟପଲସା ଗ୍ରାମବାସୀ। ଏମ୍ ଉପର ପାର୍ଶ୍ୱରେ ଆରଡି ରୋଡକୁ ସଂଯୋଗ କରୁଥିବା ରାସ୍ତା ନା କଂକ୍ରିଟ ନା ଡ୍ରେନ୍ର ବ୍ୟବସ୍ଥା ମଧ୍ୟ ଠପ୍। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟାଳୟରୁ ବୁଢ଼ୀ ପୋଖରୀକୁ ମଧ୍ୟ ରାସ୍ତା ହୋଇପାରୁନି। ମହାନ୍ତି ସାହିଠାରୁ ବନ୍ଧ ସାହି ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ର ଅବସ୍ଥା ମଧ୍ୟ ଠିକ୍ ନାହିଁ।
ଏଇ ରାସ୍ତା ତ ଦେଖୁଛନ୍ତି ଆପଣ, କିନ୍ତୁ ଦୟନୀୟ ଅବସ୍ଥାରେ ପଡ଼ିଛି। ଆଜିକୁ 15 ବର୍ଷ ହେଲାଣି ମୁଁ ପଞ୍ଚାୟତକୁ ଧାଇଁ ଧାଇଁ, କୌଣସି ସରପଞ୍ଚ ଏହାର ପଦକ୍ଷେପ ନେଉନାହାନ୍ତି। ପ୍ରତ୍ୟେକ ପଲ୍ଲୀ ସଭାରେ ମୁଁ ଯାଏ, ପ୍ରତ୍ୟେକ ପଲ୍ଲୀ ସଭାରେ ମୁଁ ଏଇ ରାସ୍ତା ବନ୍ଧ ସାହି ରାସ୍ତାଟା ପାଇଁ ଅଭିଯୋଗ ଆଣେ, କିନ୍ତୁ ସେ ଖାତାରେ ହିଁ ସେ ପ୍ରପୋଜାଲଟା ରହିଯାଏ, ବୁଝିଲେ କି? କୌଣସି କାର୍ଯ୍ୟକାରୀ ହେଇପାରେ ନାହିଁ। ତିନିଟା ସରପଞ୍ଚ ଆଜିକୁ 15 ବର୍ଷ ହେଲାଣି, ତିନିଟା ସରପଞ୍ଚ ଚାଲିଗଲେଣି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ଦୁଃଖର ବିଷୟ ହେଇକି ଆଉ ମୁଁ ଯାଇକରି କମ୍ପ୍ଲେନ୍ କଲା ବେଳକୁ ଜେଇ ପଳେଇ ଆସନ୍ତି ଦେଖିବା ପାଇଁ ଏବଂ ଜିଆର୍ଏସ୍ ପଳେଇ ଆସନ୍ତି ଦେଖିବା ପାଇଁ ଏବଂ ସରପଞ୍ଚଙ୍କୁ ମଧ୍ୟ ଆଣିକରି ଦେଖେଇଛି, ଦେଖି ଦେଖି ସବୁ ଯାଇଛନ୍ତି, କିନ୍ତୁ ରାସ୍ତାର କୌଣସି ଆଉ ମରାମତି କରିବାର କିମ୍ବା କଂକ୍ରିଟ୍ କରିବାର କୌଣସି ତାଙ୍କର ଆଉ ମାନେ ଇଚ୍ଛା ପ୍ରକାଶ ନାହିଁ ତାଙ୍କର। ଆଉ ଯେଉଁ ଜାଗାରେ କି ରାସ୍ତା ନାହିଁ, ସେ ଜାଗାରେ ରାସ୍ତା ନ ହେଇକିରି ଯେଉଁଟାକି ଦରକାର ନଥିବ ଯେଉଁଠି, ସେଠି କଂକ୍ରିଟ୍ ରାସ୍ତା ହେଉଛି। ଦୁଃଖର ବିଷୟ ଏହା। ସରପଞ୍ଚ ଜାଣୁଛନ୍ତି ଏଇଟା ନେସେସରି ଅଛି ଏ ରାସ୍ତାଟା। ମାନେ ଏଠି ବର୍ଷା ହେଲେ ଗୋଟେ ନଦୀର ପାଣି ଯାଏ, ଗୋଟେ ନାଳର ପାଣି ଯାଏ। ଆମେ ଏଠି କେଉଁ ଅବସ୍ଥାରେ ଆମେ ଯିବା ଆସିବା କରୁଛୁ ଆପଣମାନେ ଜାଣିପାରୁଥିବେ। ଏଠି ପରିବାର ଆମେ ରହୁଛୁ 6 ପରିବାର। ଏଟା ଗୋଟେ ଏସ୍ ସି ବସ୍ତି ବୋଲି କୁହାଯାଏ, କିନ୍ତୁ ଆଜିକାଲି ଦୁନିଆରେ ମାନେ ଆଜିକାଲି ସରକାରଙ୍କ ବହୁତ ST SC ପାଇଁ ବହୁତ ଯୋଜନା କରୁଛନ୍ତି, କିନ୍ତୁ ସେଟା ସବୁ ସେ ସରକାରଙ୍କର ସେ ଖାତାରେ ହିଁ ସେଇଟା ପଡ଼ି ରହୁଛି। ଗ୍ରାମବାସୀ ପ୍ରାୟ ସବୁ ସମୟ ଏଠି ପୋଖରୀ ଅଛି ଆପଣଙ୍କ ଏଠି ସବୁବେଳେ ଯିବା ଆସିବା, ମାନେ ନିତ୍ୟକର୍ମ କରିବା ପାଇଁ ମାନେ ଏଇଟା ସବୁବେଳେ ଯିବା ଆସିବା କରନ୍ତି ଲୋକ। ବାଡ଼ି ରାସ୍ତା ସବୁ କାମ କରିବା ପାଇଁ ଯାଆନ୍ତି, ସାହି ସାରା ଲୋକ ଏଇ ରାସ୍ତାରେ ଯିବା ଆସିବା କରନ୍ତି।
ସେହିପରି ଲୋକେ ଅଭିଯୋଗ ପରେ ଅଭିଯୋଗ କରିଥିଲେ ମଧ୍ୟ ବିତିଗଲାଣି 15 ବର୍ଷ। ସରପଞ୍ଚ ପରେ ସରପଞ୍ଚ ଗଲେଣି, ହେଲେ କାହାରି ଦୃଷ୍ଟି ପଡ଼ୁନି। ବନ୍ଧସାହି ଲୋକେ ପଲ୍ଲୀ ସଭାରେ ଅଭିଯୋଗ କରି ମଧ୍ୟ ହତାଶ ହୋଇଛନ୍ତି। ଆଉ ଅନ୍ୟ ଏକ ସମସ୍ୟା, ଯାହାକି ଅଚଳ ଅବସ୍ଥାରେ ବାଟପଲସା ଗ୍ରାମରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟକୁ ଆଜକୁ 2016-17 ମସିହାରେ କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ଆଜକୁ 4 ବର୍ଷ ହେଲାଣି ତାହା ବି ସମ୍ପୂର୍ଣ୍ଣ ହୋଇନି। ଖରାଦିନ ହେଉ ବା ବର୍ଷା ଦିନ ହେଉ, ଲୋକେ ଯିବା ଆସିବା ସମୟରେ ଆଶ୍ରୟ ପାଉନାହାନ୍ତି।
ସାର୍, ଏଇଟା ଆପଣଙ୍କର 2016-17ରେ ଏଷ୍ଟାବ୍ଲିଶ ହେଇଥିଲା। ତ ବର୍ତ୍ତମାନ ଯିଏ ଆମର କଣ୍ଟ୍ରାକ୍ଟିଂ ଥିଲା, ସେ କାମଟାକୁ ଏପର୍ଯ୍ୟନ୍ତ ମାନେ କାରୁକାର୍ଯ୍ୟ ରୂପେ ମାନେ ଟୋଟାଲ୍ ଆମର କମ୍ପ୍ଲିଟ୍ ବି କରିନାହାନ୍ତି, ବୁଝିପାରିଲେ କି? ତ ଏଇଟା ଆମର ଆମେ ଆମର ଦେଖିବା ଭିତରେ ନି 5 ବର୍ଷ ଗଡ଼ିଗଲାନି, ଏପର୍ଯ୍ୟନ୍ତ ମାନେ କେହି ବି ମାନେ ୟାର ପଦକ୍ଷେପ ବି ନେଉନାହାନ୍ତି। କି ଆମର ବିଗତ ସରପଞ୍ଚ ଯିଏ ଥିଲେ କି ପୁଟୁ ବାବୁ, ପୁଟୁ ନାୟକ ଆମର କୁହନ୍ତି, ତ ସହଦେବ ନାୟକ ତାକୁ କୁହନ୍ତି, ତ ସେ ବର୍ତ୍ତମାନ ଆମର ଅର୍ଜୁନ ସରପଞ୍ଚ ଅଛନ୍ତି। ତ ସେ ବି ଏପର୍ଯ୍ୟନ୍ତ ମାନେ ଆମର ଯାତ୍ରୀ ପ୍ରତୀକ୍ଷାରେ ଦେଖନ୍ତୁ, ମାନେ ଆମର ଲକଡାଉନ୍ ହେଲା ପରେ ବି ମାନେ ଆସିକିରି 5 ବର୍ଷ ହେଇଗଲାଣି, ଏଇ ଜିନିଷଟା ଆମର କମ୍ପ୍ଲିଟ୍ ହେଇପାରୁନି। ଜଣେଇଥିଲୁ ଆମେ, ମାନେ 3-4 ଥର ଆମେ ଜଣେଇଥିଲୁ। ସେ କହିଲେ ଯେ ହଁ, ୟାର ଆମେ ପଦକ୍ଷେପ ନେବା ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ସେ ଦେଖୁନାହାନ୍ତି ଆପଣମାନେ, ଆମର କିଏ ଧର କଷ୍ଟମର ଗୋଟେ ଆସିବେ କି ଆମର ଯାତ୍ରୀମାନେ ଆସିବେ, କେଉଁଠି ରହିବେ ଏଇଠି? ଏପର୍ଯ୍ୟନ୍ତ ମାନେ ଆମର ଗୋଟେ ଜାଗା ମାନେ ଠିକ୍ ହେଇପାରୁନି ଏଇଠି।
ଦେଖିବାକୁ ବାକି ରହିଲା କେବେ ଏସବୁ ସମସ୍ୟାର ସମାଧାନ ହେଉଛି। ମୟୁରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଲେନ୍ସ।